Hi friend, welcome to WWT Walk the Alliance ନୁହଁ ରେସଲିଂ ୱିଥ୍ ତପନ। ତ ଆଜିର ଏପିସୋଡ଼ରେ ଏପିସୋଡ଼ ନମ୍ବର 19 ଆସିଯାଇଛି WWTର, ଯେଉଁଥିରେ କି ଆପଣମାନଙ୍କର କମେଣ୍ଟକୁ ମୁଁ ଏବେ ଏବେ ସର୍ଟ ଆଉଟ୍ କରୁଛି। ତ ଚାଲନ୍ତୁ, କମେଣ୍ଟ ତ କମ୍ ଆସିଛି, କିନ୍ତୁ ଫାଷ୍ଟ କମେଣ୍ଟ ଉପରକୁ ଆସିବା। ଫାଷ୍ଟ କମେଣ୍ଟ କରିଛନ୍ତି ଅନନୋନ୍ ବୟ, ମହାକାଳ ଫଟୋ ଅଛି ତାଙ୍କର। ଭାଇ, ଭିଡ଼ିଓରେ ଭ୍ୟୁ ଆସୁନି। ହଁ, ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ମୁଁ ତ କିଛି ହିଁ ଜାଣିପାରୁନାହିଁ କାହିଁକି WWE news ଯେତେବେଳେ ଛାଡ଼ୁଛି ଭିଡ଼ିଓରେ ଭ୍ୟୁ ଆସୁନି, ଆଉ କ୍ରିକେଟ୍ ନ୍ୟୁଜ୍ ଛାଡ଼ିଲେ ଭିଡ଼ିଓରେ ଭ୍ୟୁ ଆସୁଛି। ସୋ ମୋତେ ଯାହା ଲାଗୁଛି, ଆପଣମାନେ ଭିଡ଼ିଓକୁ ପ୍ରବଳ ମାତ୍ରାରେ ସେୟାର କରନ୍ତୁ, ନହେଲେ କିଛି ବି ହୋଇପାରିବ ନାହିଁ। ନେକ୍ସଟ କମେଣ୍ଟ କରିଛନ୍ତି କାହ୍ନୁ ଜନ୍ ସିନା, ହଁ, ନାଇସ୍ ଭିଡ଼ିଓ। ହଁ, thank you ଭାଇ। ନେକ୍ସଟ କମେଣ୍ଟ କରିଛନ୍ତି ଦାମୋଦର ନାୟକ, #WWT, ସେଇଟା କେଉଁ ଜିନିଷ ଯାହାକୁ ସବୁ ଛୋଟ ପିଲା ଖାଉଛନ୍ତି କିନ୍ତୁ ପସନ୍ଦ କରନ୍ତି ନାହିଁ? ମୋ ହିସାବରେ ମାଡ଼, କାହିଁକିନା ଛୋଟ ପିଲାଙ୍କୁ ମାଡ଼ ଟିକେ ବେଶୀ ପଡ଼େ, ସେଇଟାକି ସେମାନେ ପସନ୍ଦ କରନ୍ତିନି, କିନ୍ତୁ ସମସ୍ତେ ଖାଇଥାନ୍ତି। ମୁଁ ବି ଖାଇଛି। ନେକ୍ସଟ କମେଣ୍ଟ କରିଛନ୍ତି ବିବେକ ବାରିକ, ଭାଇ, ରକ୍‌କର ଆଉ କ'ଣ ମ୍ୟାଚ୍ ଦେଖିବାକୁ ମିଳିବନି କି? ହଁ, ମୁଁ ଯେମିତି କହିଥିଲି କି ରକ୍ ରିଟର୍ନ କରିବେ କି ନ କରିବେ, ଏହାକୁ ନେଇ ସେମିତି କିଛି ରିଉମର୍ସ କିମ୍ବା ନ୍ୟୁଜ୍ ନାହିଁ। ସୋ ମୋ ହିସାବରେ ରେସଲମେନିଆ 36 ବେଳକୁ ରକ୍‌କର ଯଦି ମ୍ୟାଚ୍ ନ ରଖାଯାଏ, ତେବେ ଏତେ ଭଲ ଲାଗିବ ନାହିଁ। ରକ୍ ଭାର୍ସେସ୍ ରୋମାନ ରେନ୍ସଙ୍କର ମୁଁ ଡ୍ରିମ୍ ମ୍ୟାଚ୍ ରଖିଥିଲି ରେସଲମେନିଆ 36 ପାଇଁ। ସୋ ଦେଖାଯାଉ କ'ଣ ହେଉଛି, ଏଇ ମ୍ୟାଚ୍ଟା ହୋଇପାରୁଛି ଅଥବା ନାହିଁ। ତାଙ୍କର ନେକ୍ସଟ କମେଣ୍ଟ, ଭାଇ, ଡିନ୍ ଆମ୍ବ୍ରୋଜ୍ କେବେ ଆସିବେ? ବହୁତ ମିସ୍ କରୁଛି ମୁଁ ତାଙ୍କର ପାଗଳାମିକୁ ଆଉ ମାଡ଼କୁ। ହଁ, ଲୁନାଟିକ୍ ଫ୍ରିଞ୍ଜ ଡିନ୍ ଆମ୍ବ୍ରୋଜ୍ ମୋର ଫେଭରାଇଟ୍ WWE superstar, ଆଉ ସେ ପଳେଇ ଯାଇଛନ୍ତି ବେଳେ ମୋତେ ବି ତ ଭଲ ଲାଗୁନାହିଁ। ଏବେ ଡିନ୍ ଆମ୍ବ୍ରୋଜଙ୍କର ରିଟର୍ଣ୍ଣକୁ ନେଇ ସେମିତି କିଛି ରିଉମର୍ସ ନାହିଁ, ଆଉ ମୋ ହିସାବରେ ସେ 2-3 ବର୍ଷ ପରେ ହୁଏତ WWEକୁ ଆସିଯାଇପାରନ୍ତି, ଏବେ ତ ଆସିବେ ନାହିଁ। ନେକ୍ସଟ କମେଣ୍ଟ କରିଛନ୍ତି ବିଷ୍ଟ ସୁଭାଷ, Brock Lesnar Money in the Bank କେବେ କ୍ୟାସିନ୍ କରିବେ? ଭାଇ, ବ୍ରକ୍ ଲେଜନରର ରିଟର୍ଣ୍ଣ କାଲି ହେବ ବୋଲି ପଲ୍ ହେମେନ୍ କହିଥିଲେ। ସୋ ଦେଖାଯାଉ ସେ କାଲି କ୍ୟାସିନ୍ କରିପାରୁଛନ୍ତି କି ନାହିଁ, କାହିଁକିନା କାଲି ଏକ୍ସଟ୍ରିମ୍ ରୁଲ୍ ପେପର ଭ୍ୟୁ ଅଛି, ଯେଉଁଟାକି ଆପଣଙ୍କର ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଥିଲା, ତାହାର ସର୍ଟ ଆଉଟ୍ ବି କରିଦେଲି। ତାଙ୍କର ଆଉ ଏକ କମେଣ୍ଟ ହେଲା, ତପନ ଭାଇ, ତମେ PUBG ଖେଳ କି? ନାଇଁ ଭାଇ, ଗେମ୍ ଖେଳିବା ପାଇଁ ସମୟ ହିଁ ମିଳେ ନାହିଁ, ଭିଡ଼ିଓ ଯେତେବେଳେ ଏଡ଼ିଟିଂ କରୁଥାଏ। ଗେମ୍ ଖେଳେ ମୁଁ ଅଲଗା, ଲୁଡ଼ୋ କିଙ୍ଗ, ଲୁଡ଼ୋ ଟିକେ ଖେଳେ। ନେକ୍ସଟ କମେଣ୍ଟ କରିଛନ୍ତି ଶିଶିର ସାହୁ, ରୋମାନ ରେନ୍ସ କ'ଣ ସମସ୍ତଙ୍କୁ ପାରିବେ? ମାନେ କ'ଣ ପାରିବେ, ହରେଇ ପାରିବେ ନା ଜିତେଇ ପାରିବେ ନା କ'ଣ କହୁଛନ୍ତି, ମୁଁ ତ କିଛି ଜାଣିପାରୁନାହିଁ। ନେକ୍ସଟ କମେଣ୍ଟ କରିଛନ୍ତି ସାଗର ବେହେରା, #WWT ବ୍ରେ ୱାଇଟ୍ କେବେ ରିଟର୍ନ କରିବେ ରିଙ୍ଗକୁ? ହଁ ଭାଇ, ଫାୟାର ଫ୍ଲାଇସ୍ ଫନ୍ ହାଉସ୍ ଚଳାଉଛନ୍ତି ବ୍ରେ ୱାଇଟ୍, ଆଉ ତାଙ୍କର ରିଟର୍ନ କେବେ ହେବ ଏବେ ସେମିତି କିଛି ଜଣା ହିଁ ନାହିଁ। ମୁଁ ଚାହୁଁଥିଲି ସେ ରିଟର୍ନ କରନ୍ତୁ ଅତି ଶୀଘ୍ରରୁ ଶୀଘ୍ର, ଯେମିତିକି ତାଙ୍କର ନୂଆ ଫ୍ୟୁଡ୍ ଷ୍ଟୋରି ଲାଇନ୍ ଦେଖିବାକୁ ମିଳିଯିବ, କିନ୍ତୁ ସେ ତ ଆସୁ ହିଁ ନାହାନ୍ତି, କ'ଣ କରିବା। ବ୍ରେ ୱାଇଟ୍ ଏକ୍ସଟ୍ରିମ୍ ରୁଲ୍ରେ ବି ଆସିବାର ଚାନ୍ସେସ୍ ମୋତେ କାହିଁ ଲାଗୁନି, ସେମିତି କିଛି ବୁକିଂ ହିଁ ନାହିଁ। ତ ଦେଖାଯାଉ ବ୍ରେ ୱାଇଟ୍ କେବେ ଆସୁଛନ୍ତି। ମୋ ହିସାବରେ ଏବେ ବି ସେ ହୁଏତ ନ ଆସିପାରନ୍ତି, 2-3 ମାସ ପରେ ଦେଖାଯାଉ କ'ଣ ହେଉଛି। ସମର ସ୍ଲାମ୍ ବେଳକୁ ହୁଏତ ତାଙ୍କର ରିଟର୍ନ ହୋଇପାରେ। ତାଙ୍କର ଆଉ ଗୋଟିଏ କମେଣ୍ଟ ଥିଲା, ମୁଁ ବି ଖରାପ ଭିଡ଼ିଓ ଦେଖେ। ହଁ ଭାଇ, କିଛି କଥା ନାହିଁ, ଖରାପ ଭିଡ଼ିଓ ଦେଖନ୍ତୁ, କିଏ ମନା କଲା। ତାଙ୍କର ଲାଷ୍ଟ କମେଣ୍ଟ, ସେଥ୍ ରଲେନ୍ସ ଆଣ୍ଡ ରୋମାନ ରେନ୍ସ ପୁଣି ଥରେ ର ଟ୍ୟାଗ୍ ଟିମ୍, ମାନେ ଖାଲି ଟ୍ୟାଗ୍ ଟିମ୍ ବୋଧେ ଦେଇଛନ୍ତି, ହଁ, ଟ୍ୟାଗ୍ ଟିମ୍ ଚାମ୍ପିୟନ୍ ହେବେ କି? ଏବେ ଦୂର ଦୂର ପର୍ଯ୍ୟନ୍ତ ସେମିତି କିଛି ଦେଖାଯାଉ ନାହିଁ। ସେଥ୍ ରଲେନ୍ସ ଏବେ ଚାଲିଛନ୍ତି ତାଙ୍କର ଗାର୍ଲଫ୍ରେଣ୍ଡଙ୍କ ସହିତ, ବେକି ଲିଞ୍ଚଙ୍କ ସହିତ, ଆଉ ଟ୍ୟାଗ୍ ଟିମ୍ ଚାମ୍ପିୟନ୍ କ'ଣ ହେବେ, ୟୁନିଭର୍ସାଲ ଚାମ୍ପିୟନ୍ ଅଛନ୍ତି। ଆଉ ନେକ୍ସଟ ଲାଷ୍ଟ କମେଣ୍ଟ କରିଛନ୍ତି ତାରାଚାନ୍ଦ ପରିଡ଼ା, ମୋର ମନିଟାଇଜେସନ୍ ଏନେବଲ୍ ହୋଇଛି କି? ହଁ ଭାଇ, ହେଇଯାଇଛି, କିନ୍ତୁ ଇନକମ୍ କରିଦେଇଛେ 50-60 ଲକ୍ଷ ପାଖାପାଖି। ତାଙ୍କର ଆଉ ଗୋଟିଏ କମେଣ୍ଟ ଥିଲା, ଫେସ୍ କ୍ୟାମ୍ ଲାଇଭ୍ କେବେ କରିବ? ଭାଇ, ଫେସ୍ କ୍ୟାମ୍ ଏବେ କରିବି ନାହିଁ, ଲାଇଭ୍ କେବେ କରିବି ସେଇଟା ବି ମୁଁ ଜାଣେ ନାହିଁ। ତ ଏତିକିରେ ସବୁତକ କମେଣ୍ଟ ସରିଗଲା। ଯେଉଁମାନେ କମେଣ୍ଟ କରିପାରିନାହାନ୍ତି, କମେଣ୍ଟ କରିଦିଅନ୍ତୁ #WWT ଲେଖି, ଠିକ୍ ଅଛି। ମୁଁ ଆପଣମାନଙ୍କର କମେଣ୍ଟକୁ କରିଦେବି ସର୍ଟ ଆଉଟ୍ #WWT episode number 20ରେ। ତ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ଏମିତି WWE news ଜାଣିବା ପାଇଁ। ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଠିକ୍ ଅଛି। ତ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.